ଜୟ ଜଗନ୍ନାଥ। ମୁଁ ଅଙ୍କିତା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋର ଆଜି ସକାଳୁ ମାଆଙ୍କର ପୂଜା ମୁଁ ସାରି ଦେଇଛି, ଯାହା ମୁଁ ଆପଣଙ୍କୁ ଦେଖେଇଛି। ଏଠି ମାଆଙ୍କର ପୂଜା ମୋର ସରିଯାଇଛି ସକାଳୁ। ମୁଁ ଆଜି ଆପଣଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି ଦୋଳ ଗୋବିନ୍ଦଙ୍କର, ଯାହା ମୋତେ ଗାଁରୁ ମୋ ଘର ଲୋକ ଦେଇଛନ୍ତି। ଏଇଠି ଦୋଳ ଗୋବିନ୍ଦ ଆସିଛନ୍ତି ଭୋଗ ଖାଇବା ପାଇଁ। ତ ସେଇଠି ମୋ ଘର ଲୋକ ମୋତେ କିଛି କିଛି ସୁଟ୍ କରିକି ଦେଇଥିଲେ। ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତ ମୁଁ କରିଦେଇଥିଲି। ଯଦି ରଥରେ ମହାପ୍ରଭୁଙ୍କୁ ବାମନ ରୂପରେ ଆପଣ ଦର୍ଶନ ନ କରିପାରୁଥିବେ, ଦୋଳରେ ଦୋଳଗୋବିନ୍ଦ ରୂପରେ ନିହାତି ଦର୍ଶନ କରିବେ। ଏଇଠି ଦେଖନ୍ତୁ, କେତେ ସାରା ଛୋଟ ଛୋଟ ପିଲା ଅଛନ୍ତି। ଏମାନଙ୍କୁ ଦେଖିଲେ ଛୋଟବେଳ କଥା ବହୁତ ମନେ ପଡ଼େ। ଆମେ ବି ଏମିତି ଛୋଟବେଳେ ଦୌଡ଼ି ଦୌଡ଼ି ଦୋଳଗୋବିନ୍ଦଙ୍କ ପଛରେ ବୁଲୁଥିଲୁ। ଭୋଗ ଖାଇବା ପାଇଁ ଆମେ ବହୁତ ଝଗଡ଼ା କରିଦେଉଥିଲୁ। ଯଦି ଆମକୁ ଆଗ ଭୋଗ ନ ମିଳୁଥିଲା, ଆମେ ବହୁତ ଝଗଡ଼ା କରୁଥିଲୁ। କେଜାଣି ସେ ସମୟ କୁଆଡ଼େ ଚାଲିଗଲା, ଆଉ କେବେ ଆସିବ? ଏ ଭିଡ଼ିଓ ମୋର ବାହାରେ ରହୁଥିବା ସବୁ ଭାଇ ଭଉଣୀମାନଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ସେୟାର କରିଛି। ଆପଣମାନେ ନିହାତି ଦେଖିବେ। ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କହିବେ। ଏଇଠି ମୁଁ ସକାଳୁ ମୋ ଝିଅ ପାଇଁ ଲଞ୍ଚ ପାଇଁ ବନେଇଥିଲି ଖାଇବା। ତ ସେ ସ୍କୁଲକୁ ସବୁଦିନ ଲଞ୍ଚ ବକ୍ସ ନେଇକି ଯାଏ, ମୁଁ ସେଥିପାଇଁ ତା ପାଇଁ ବନେଇଥିଲି। ଏଇଠି ମୁଁ ତା ପାଇଁ ପନିର ବନେଇବି ଆଜି। ମୁଁ ଆପଣମାନଙ୍କୁ ସେୟାର କରିଥିଲି ଟିକେ ଟିକେ। ଏଇଠି ତା ପାଇଁ ଦେଖନ୍ତୁ, ମୁଁ ବେଶୀ କିଛି ମସଲା ଆଡ଼୍ କରିନି। ବାସ୍ କାଜୁ 5 6ଟି ଦେଇଛି, ଟମାଟୋ ଦେଇଛି ଟିକେ, ରସୁଣ ଆଉ ପିଆଜ ଗୋଟେ ଦେଇଛି ତା ପାଇଁ ବନେଇଛି, କାରଣ ଛୋଟ ପିଲା, ଏତେ ମସଲା ମୁଁ ତା ପାଇଁ ଦେଇନି। ଏଇଠି ମୁଁ ଟିକେ ତେଲ ଦେଇ ଦେଇଥିଲି, ଅଳ୍ପ ତେଲ ଦେଇଥିଲି, ଗୋଟେ ଚାମଚ ତେଲ ଦେଇଥିଲି। ତାପରେ ମୁଁ ତା ଦେହରେ ପନିର ଭଲସେ ଭାଜି ଦେଇଥିଲି ଟିକେ। ଏଇଠି ଭାଜି ଦେଇକି ପନିରକୁ ମୁଁ କାଢ଼ି ଦେଇଥିଲି। ତ ଏତେ କଡ଼ା ଭଜା କଲେ ତ ପୁରା ଟାଇଟ୍ ହେଇଯିବ, ତେଣୁ ମୁଁ ଟିକେ ଲୁଜ୍ ଭଜା ରଖିଥିଲି ପନିରକୁ। ଏଇଠି ମୁଁ ଟିକେ ମସଲା, ସେଇ ଯେଉଁ ମସଲା ବନେଇଥିଲି ସବୁ କାଟିକି, ତ ସେଇ ମସଲାକୁ ପେଷ୍ଟ ବନେଇ ଦେଇଥିଲି। ଆଉ ମୁଁ ଟିକେ ଦେଇ ଦେଇଥିଲି ଗୋଟା କଞ୍ଚା ହଳଦୀ ଥିଲା, ତ ମୁଁ ସେଥିପାଇଁ ହଳଦୀ ଟିକେ ଦେଇ ଦେଇଥିଲି ତା ପାଇଁ। ଆଉ ପାଉଡ଼ର ପକେଇ ନଥିଲି ହଳଦୀର। ବେଶୀ କିଛି ପକେଇନି ମସଲା, ବାସ୍ ପନିର ମସଲା ଦେଇଥିଲି, ଲୁଣ ଦେଇଥିଲି, ହଳଦୀ ଟିକେ, ବାସ୍ ଏତିକିରେ ହେଇଯାଇଥିଲା ତା'ର। ସେ ବେଶୀ ମସଲା ଖାଏ ନା, ସେଥିପାଇଁ ପକେଇ ନଥିଲି। ଏଇଠି ପନିରରେ ମୁଁ କିଛି ସିଝେଇକି ରଖିଥିବା ଆଳୁ ବି ଆଡ଼୍ କରିଥିଲି ତା ପାଇଁ, କାରଣ ସେ ପୁରା କଞ୍ଚା ଆଳୁ, ତାକୁ ପୁଣି ଛଣାଛଣି କରିକି ତାକୁ ଦେବାକୁ ପଡ଼ିବ, ସିଏ ଖାଇବନି ସେମିତି। ତାକୁ ସେମିତି ବେଶୀ ଛଣାଛଣି ଜିନିଷ ପସନ୍ଦ ନୁହଁ, ସେଥିପାଇଁ ମୁଁ ତାକୁ ବେଶୀ ଦିଏନି ତେଲ ଜିନିଷ। ଏଇଠି ମୋର ପନିର ହେଇଗଲା। ସେ ଛୋଟ ପିଲା, ମୁଁ ସେଥିପାଇଁ ତା ପାଇଁ ଏମିତି ହିଁ ବନେଇଥିଲି। ଆପଣ ବି ଛୋଟ ପିଲା ଯଦି ଥିବେ, ଆପଣ ନିହାତି ଏମିତି ଟ୍ରାଏ କରିବେ, ବହୁତ ଭଲ ଲାଗିବ ଏମିତି। ବଡ଼ ପିଲା ବି ଖାଇପାରିବେ, ସେମିତି କିଛି ନାହିଁ, ବହୁତ ଭଲ ଇଏ। ଏତେ ଛଣାଛଣି ମୁଁ ବେଶୀ କିଛି କରିନଥିଲି, ନା ପନିରକୁ ଅଧିକ ତେଲରେ ଛାଣିଥିଲି ନା ଏମିତି ବନେଇଥିଲି। ଏବେ ଦେଖନ୍ତୁ, ହେଇଗଲା ମୋର ପନିର। ଯଦି ଏମିତି ଆପଣମାନେ କେବେ ବନେଇବେ, ଆପଣମାନେ ମୋତେ ନିହାତି ସେୟାର କରିବେ। ଏଇସବୁ ଜିନିଷ ଖାଇକି ବି ଆପଣମାନେ ଦେଖିବେ କି ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୋ ଝିଅର ଟିକେ ସ୍କୁଲ ଟାଇମ୍ ଅଧିକ। ସେ ଏଲକେଜିରେ ପଢ଼ୁଛି ଏବେ। ସ୍କୁଲ ଟାଇମ୍ ଏଠି ଚେନ୍ନାଇରେ ପୁରା 9ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଟାଇମ୍ ଏଲକେଜି ପିଲାମାନଙ୍କର। ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି ମୋ ଝିଅକୁ। ସେ ଆପଣମାନଙ୍କୁ ହାଏ କହୁଛି ସକାଳୁ, ନମସ୍କାର ବି କରିଦେଇଛି। ତାକୁ ବହୁତ ଲାଜ ଲାଗୁଥିଲା ମୁଁ ଯେତେବେଳେ କ୍ୟାମେରା ତା ଆଡ଼କୁ ଦେଇଥିଲି। ସେ ବାରମ୍ବାର ମୋତେ ଏମିତି ଅନଉଥିଲା। ତାକୁ ଦେଖନ୍ତୁ, ଏଇଠି ସେ ସ୍କୁଲ ପାଇଁ ପୁରା ରେଡ଼ି ହେଇଗଲା ଏବେ ଖାଇକି। ତ ସେ ଏବେ ସ୍କୁଲ ଯାଉଛି। ମୁଁ ତାକୁ ଛାଡ଼ିବା ପାଇଁ ନେଇକି ଯିବି ତଳକୁ। ତାର ସ୍କୁଲ ବସ୍ 9ଟାରେ ଅଛି। ତ ବସ୍ ଆସିଲେ ମୁଁ ତାକୁ ବସ୍ରେ ବସେଇ ଦେଇକି ପୁଣି ପଳେଇ ଆସିବି। ଆଜି ପାଇଁ ଭିଡ଼ିଓ ମୁଁ ଏତିକି କରିଛି, ଆଉ ବେଶୀ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସୁଟ୍ କରିପାରିନି। ଆଗକୁ ମୁଁ ଯଦି ଆଉ କିଛି ନୂଆ ଭିଡ଼ିଓ ଆଣିଲି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।